କେଏଫ୍ସି ବ୍ୟାନରରେ ରହିଥିବା ବୃଦ୍ଧ ବ୍ୟକ୍ତି ଜଣକ କିଏ, ଯିଏକି ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ। ଧଳା କେଶ, ଛୋଟ ଦାଢ଼ି, ଆଖିରେ ଚଷମା, ହାତରେ ବାଡ଼ି, ଓଠରେ ସୁନ୍ଦର ସ୍ମିତହାସ୍ୟ ଓ ଆଖିରେ ଗୋଟିଏ ଅଲଗା ଚମକ। ଏହି ମଣିଷ ଜଣକ ସେହି ଯାହାଙ୍କୁ ଆମେ କେଏଫ୍ସିର ଭଲ ଚିକେନର ସ୍ୱାଦ ପାଇଁ ଜାଣିଥାଉ। କେଏଫ୍ସିର ନାମ ପାଟିରୁ ବାହାରିବା ମାତ୍ରକେ ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସଭିଙ୍କ ଆଖିରେ ଏହି ମୁହଁଟି ନାଚି ଯାଇଥାଏ। ଏହି ବ୍ୟକ୍ତି ଜଣଙ୍କର ଆଉ ଗୋଟିଏ ପରିଚୟ ରହିଛି, ଯିଏକି ଜୀବନରେ କଦାପି ହାରିବା ଶିଖିନାହାନ୍ତି। ଏହି ବ୍ୟକ୍ତି ଜଣକ ଥରେ ନୁହେଁ, ଦୁଇଥର ନୁହେଁ, ବରଂ ହଜାରେ ଥର ପାଖାପାଖି ଜୀବନରେ ଅସଫଳ ହୋଇଛନ୍ତି, କିନ୍ତୁ କଦାପି ହାରିଯାଇନାହାନ୍ତି। ସେ ସବୁବେଳେ ଚେଷ୍ଟା କରି ଚାଲିଥିଲେ, ଏହାପରେ ସଫଳ ହେଲେ। ସେ ଆଜିକାଲିର ଛୋଟ ପିଲାଙ୍କଠାରୁ ନେଇ ଯୁବପିଢ଼ିମାନଙ୍କ ପାଇଁ ଗୋଟିଏ ଉଦାହରଣ ସାଜିଛନ୍ତି। ସେ ହେଉଛନ୍ତି କେଏଫ୍ସି ଆରମ୍ଭ କରିଥିବା ସ୍ୟାଣ୍ଡର୍ସ। ସେପ୍ଟେମ୍ବର 9 ତାରିଖ 1890 ସ୍ୟାଣ୍ଡର୍ସ ଇଣ୍ଡିଆନାର ହେନେରି ବିଳେସ ସହରରେ ନିଜର ଆଖି ଖୋଲିଥିଲେ। ସେ ମାତ୍ର 6 ବର୍ଷର ହୋଇଥିଲେ। ଦୁର୍ଭାଗ୍ୟବଶତଃ ପିତାଙ୍କୁ ହରାଇଥିଲେ। ପିତାଙ୍କ ଯିବା ପରେ କେବଳ ମା ହିଁ ତାଙ୍କ ନିକଟରେ ଥିଲେ, ଯାହାଙ୍କ ସାହାରା ତାଙ୍କ ପାଇଁ ରହିଥିଲା। ଘରର ଅବସ୍ଥା କିଛି ଠିକ୍ ନଥିଲା। ଏହାପରେ ତାଙ୍କ ମା ଘରୁ ବାହାରିଥିଲେ କାମ କରିବା ପାଇଁ। କିଛିଦିନ ପରେ ସ୍ୟାଣ୍ଡର୍ସ ମଧ୍ୟ ଚାକିରି କରିବାକୁ ଲାଗିଲେ। ସେଥିପାଇଁ ସେ ନିଜ ପାଠପଢ଼ା ମଧ୍ୟ ଛାଡ଼ିଥିଲେ। ମାତ୍ର ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସେ ଶିକ୍ଷା ଗ୍ରହଣ କରିଥିଲେ। 16 ବର୍ଷର ହୋଇଥିବା ସମୟରେ ନିଜର ବୟସ ଲୁଚାଇ ଆମେରିକା ସୈନ୍ୟବାହିନୀରେ ଯୋଗ ଦେଇଥିଲେ। କିନ୍ତୁ ପରେ ଏହା ଆମେରିକା ସୈନ୍ୟ ଜାଣିପାରିଥିଲେ ଓ ତାଙ୍କୁ ସେନାବାହିନୀରୁ ବାହାର କରିଦିଆଗଲା। ଏହାପରେ ସେ ରେଳବାଇରେ ଚାକିରି କରି ଜୀବନ ଅତିବାହିତ କରିଥିଲେ। କିଛି କାରଣବଶତଃ ତାହା ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। ଏଥିମଧ୍ୟରେ 1920 ପାଖାପାଖି ସେ ନୌକା ବା ଡଙ୍ଗା ତିଆରି କରିବାର ଗୋଟିଏ କମ୍ପାନୀ ଖୋଲିଥିଲେ। ସେତେବେଳେ ସ୍ୟାଣ୍ଡର୍ସର 40 ବର୍ଷ ବୟସର ହୋଇସାରିଥିଲେ। କିନ୍ତୁ ଏହି ଡଙ୍ଗା ପ୍ରସ୍ତୁତକାରୀ କମ୍ପାନୀ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିଲା ନାହିଁ। ଏଥିମଧ୍ୟରେ ସେ ଅନେକ କାମ କରି ଛାଡ଼ି ସାରିଥିଲେ। ବାରମ୍ବାର ମିଳୁଥିବା ଅସଫଳତା କାରଣରୁ ତାଙ୍କ ମଧ୍ୟରେ ହତାଶ ଭାବ ଦେଖାଯାଉଥିବା ସତ୍ତ୍ୱେ ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ। ସ୍ୟାଣ୍ଡର୍ସ ନିଜର ମନକୁ ଦୃଢ଼ କରି ପୁନର୍ବାର ଚିକେନ ଡିସେସ୍ ପ୍ରସ୍ତୁତ କରିବା ପାଇଁ ଫୁଲ୍ ପ୍ଲାନ୍ ତିଆରି କଲେ। ଶୁଣିବାକୁ ମିଳିଛି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକଙ୍କ ନିକଟରେ ନିଜର ଚିକେନ ସ୍ୱାଦ ଚଖାଇବା ପାଇଁ ସେ ଲୋକଙ୍କୁ ଫ୍ରିରେ ଚିକେନ ଖାଇବାକୁ ଦେଇଥିଲେ। ଯେତେବେଳେ ଲୋକେ ପସନ୍ଦ କଲେ ତାଙ୍କ ସ୍ୱାଦିଷ୍ଟ ଚିକେନକୁ, ସେ ରାସ୍ତା କଡ଼ରେ ଗୋଟିଏ ରେଷ୍ଟୁରାଣ୍ଟ ଖୋଲି ବ୍ୟବସାୟ ଆରମ୍ଭ କରିଥିଲେ। ବ୍ୟବସାୟ ଧୀରେ ଧୀରେ ଜମିଲା ଓ ଭଲ ରୋଜଗାର ମଧ୍ୟ ହେଲା। ଗାଡ଼ି ଆଗକୁ ସାମାନ୍ୟ ଗଡ଼ିଥିଲା କି ଅଟକିଗଲା। ଗୋଟିଏ ଝଗଡ଼ା କାରଣରୁ ତାଙ୍କୁ ତାଙ୍କ ରେଷ୍ଟୁରାଣ୍ଟ 4 ବର୍ଷ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ପୁନର୍ବାର ସେ ଆଉ ଗୋଟିଏ ରେଷ୍ଟୁରାଣ୍ଟ ଖୋଲିବାର ସାହସ ଯୋଗାଡ଼ କଲେ, କିନ୍ତୁ ସେହି ସମୟରେ ବିଶ୍ୱଯୁଦ୍ଧ ଚାଲିଥିବା କାରଣରୁ ବନ୍ଦ କରିବାକୁ ପଡ଼ିଥିଲା। କିନ୍ତୁ ଅଚାନକ ଭାବରେ ଯେତେବେଳେ ସେ ଭାବିଲେ ସବୁ କାମ ବନ୍ଦ କରିଦେବେ, ସେ ସମୟରେ ତାଙ୍କୁ ସାମାଜିକ ସୁରକ୍ଷା ନିୟମ ଅନୁସାରେ ଗୋଟିଏ ଚେକ୍ ମିଳିଲା। ସେତେବେଳେ ତାଙ୍କ ବୟସ 65 ବର୍ଷ ହୋଇସାରିଥିଲା। ଏହା ତାଙ୍କ ପାଇଁ କୌଣସି ସଞ୍ଜୀବନୀ ବୁଟିଠାରୁ କମ୍ ନଥିଲା। ପେନ୍ସନ୍ ଭାବରେ ମିଳିଥିବା ଏହି $105 ରାଶି ତାଙ୍କ ଜୀବନ ପରିବର୍ତ୍ତନ କରିଦେଇଥିଲା। ଏହି ରାଶି ଅନୁସାରେ ସେ ପୁନର୍ବାର ଲୋକଙ୍କ ପାଇଁ କେଏଫ୍ସି ଚିକେନ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ସେ ଚିନ୍ତା କଲେ ଯେ ନିଜେ ଯାଇ ବଡ଼ ବଡ଼ ହୋଟେଲରେ ନିଜର ରେଷ୍ଟୁରାଣ୍ଟର ଚିକେନ ଦେବେ ଓ ତା ବଦଳରେ ତାଙ୍କଠାରୁ ପଇସା ନେବେ। ସେଭଳି କଲେ ମଧ୍ୟ, କିନ୍ତୁ ତାଙ୍କ ରେସିପିକୁ କେହି ହେଲେ ନିଜ ମେନୁରେ ସାମିଲ କରିନଥିଲେ। ତାଙ୍କ ଚିକେନ ପାଖାପାଖି 1009 ଥର ରିଜେକ୍ଟ କରାଯାଇଥିଲା, କିନ୍ତୁ ତାଙ୍କ ନିକଟରେ ଅନ୍ୟ କୌଣସି ଉପାୟ ନଥିଲା। ଗୋଟିଏ ହୋଟେଲ ଜଣେ ମାଲିକ ତାଙ୍କୁ ତାଙ୍କର ଚିକେନ ରେସିପି ପସନ୍ଦ ଆସିଥିଲା ଓ ସେଇଠାରୁ ତାଙ୍କ ଜୀବନ ପରିବର୍ତ୍ତନ ହୋଇଯାଇଥିଲା। ଏଇଠାରୁ ଆରମ୍ଭ ହୋଇଯାଇଥିଲା କେଏଫ୍ସିର କାହାଣୀ। ଦେଖୁ ଦେଖୁ କେଏଫ୍ସି ଫ୍ରାଞ୍ଚାଇଜ୍ ସହର ବାହାରେ ଓ ବିଦେଶରେ ପହଞ୍ଚିଗଲା। 1964 ବେଳକୁ କେଏଫ୍ସି ଫ୍ରାଞ୍ଚାଇଜ୍ ପାଖାପାଖି 600ରେ ପହଞ୍ଚି ସାରିଥିଲା। ପରେ ସ୍ୟାଣ୍ଡର୍ସର ନିଜର କେଏଫ୍ସିକୁ 2 ମିଲିୟନ ଡଲାରରେ ନିଜ ନିବେଶକଙ୍କୁ ବିକ୍ରି କରିଦେଲେ। 1971ରେ ହେଉବାଲେନ୍ 285 ମିଲିୟନ ବଦଳରେ ନିଜ ନାମରେ କରିଦେଲେ। ଏହାପରେ ହେଉବେଲେନଙ୍କ ନିକଟରୁ ଅଧିଗ୍ରହଣ କରିନେଲେ। 1986ରେ ପେପ୍ସିକୋ କମ୍ପାନୀ 840 ମିଲିୟନ ଡଲାରରେ କେଏଫ୍ସିକୁ ନିଜ ନାମରେ କରିଦେଲେ। ଏହିସବୁ ମଧ୍ୟରେ ସ୍ୟାଣ୍ଡର୍ସଙ୍କ ରେସିପିର ସ୍ୱାଦ କମିନଥିଲା। 1976 ମସିହାରେ ସ୍ୟାଣ୍ଡର୍ସଙ୍କୁ ଦୁନିଆର ସବୁଠୁ ଯୋଗ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ସ୍ଥାନ ମିଳିଥିଲା। 90 ବର୍ଷ ବୟସରେ ଡିସେମ୍ବର 16 ତାରିଖ 1980 ମସିହାରେ ସେ ଚିର ନିଦ୍ରାରେ ଶୋଇଥିଲେ। ସେ ନିଜ ସଫଳତାର କାହାଣୀକୁ ଦୁନିଆ ନିକଟରେ ଛାଡ଼ି ଦେଇଗଲେ, ଯାହା ଆମକୁ ଶିଖାଇ ଦେଇଛି ଯେ ଅସମ୍ଭବ କିଛି ବି ନୁହେଁ। ଯଦି ଦୃଢ଼ ଇଚ୍ଛାଶକ୍ତି ଥିବ, ମଣିଷ କୌଣସି କାର୍ଯ୍ୟରେ ମଧ୍ୟ ଅସଫଳ ହେବେ ନାହିଁ। କେଏଫ୍ସିର ଫୁଲ୍ ଫର୍ମ ହେଉଛି Kentucky fried chicken. Bureau report, ସକାଳ ଖବର।